ପ୍ଲାଷ୍ଟିକ ବୋତଲରେ ବଞ୍ଚିଲା ଆମ୍ବ ଗଛ। ସମ୍ବଲପୁରର ପ୍ରକୃତି ବନ୍ଧୁ ସରୋଜ ମେହେରଙ୍କ ଅନନ୍ୟ ପ୍ରୟାସ। ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ଅନ୍ତର୍ଗତ କୁଲେଇଗଡ ପଞ୍ଚାୟତର କୁଡାପଡା ଗାଁରେ ପ୍ରକୃତି ସୁରକ୍ଷା ପାଇଁ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ପ୍ରକୃତି ବନ୍ଧୁ ସରୋଜ ମେହେର। ତାଙ୍କ ଘର ପାଖରେ ଥିବା ଛୋଟ ପାହାଡ଼ ଉପରେ ପ୍ରାୟ ୨୫୦ଟି ଆମ୍ବ ଗଛ ଲଗାଯାଇଥିଲା। ଗ୍ରୀଷ୍ମ ଋତୁ ଆସିବା ସହିତ ତୀବ୍ର ତାପମାନ ଓ ପାଣିର ଅଭାବ ଯୋଗୁଁ ଏହି ଗଛଗୁଡ଼ିକ ଶୁଖିଯିବାକୁ ଲାଗିଥିଲା। ଗଛଗୁଡ଼ିକୁ ବଞ୍ଚାଇବା ପାଇଁ ସରୋଜ ପ୍ରଥମେ ଗଛର ମୂଳ ଚାରିପାଖ ସଫା କରିଥିଲେ। ତାର ବାଡ଼ ଦେଇ ପଶୁମାନଙ୍କୁ ରୋକିଥିଲେ। କିନ୍ତୁ ତାପମାନ ବୃଦ୍ଧି ସହିତ ପାଣିର ଅଭାବ ପାଇଁ ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଥିଲା। ଏହି ସମସ୍ୟାର ସମାଧାନ ନିମନ୍ତେ ସରୋଜ ମେହେର ଏକ ସୃଜନଶୀଳ ଉପାୟ ଆବିଷ୍କାର କରିଥିଲେ। ସେ 1 ଓ 2 ଲିଟର ପ୍ଲାଷ୍ଟିକ ବୋତଲ ସଂଗ୍ରହ କରି ସେଗୁଡ଼ିକର ତଳ ଭାଗର ଛୋଟ ଛୋଟ ଗାତ କରିଥିଲେ। ପରେ ଗଛର ମୂଳ ନିକଟରେ 5ରୁ 6 ଇଞ୍ଚ ଗଭୀର ଗାତ ଖୋଳିଥିଲେ। ସେଥିରେ ବୋତଲଗୁଡ଼ିକୁ ପୋତି ପାଣି ଭରିଥିଲେ। ଏହା ମାଧ୍ୟମରେ ପାଣି ଧୀରେ ଧୀରେ ମାଟିରେ ଶୋଷିତ ହୋଇ ଗଛର ମୂଳକୁ ନିରନ୍ତର ଆର୍ଦ୍ରତା ଯୋଗାଇ ଦେଉଛି। ଏହି ପଦ୍ଧତି ଦ୍ୱାରା ପ୍ରତିଦିନ ପ୍ରାୟ 50 ଲିଟର ପାଣି ସଂରକ୍ଷଣ ହେଉଥିବା ସହ ଗଛଗୁଡ଼ିକୁ ବଞ୍ଚାଇ ଯାଉଛି। ସରୋଜଙ୍କ ଏହି ପ୍ରୟାସ କେବଳ ଗଛ ପାଇଁ ନୁହେଁ, ପ୍ରକୃତିରେ ବାସ କରୁଥିବା ପକ୍ଷୀ ଓ ପଶୁପକ୍ଷୀଙ୍କ ପାଇଁ ମଧ୍ୟ ଏକ ଜୀବନଦାୟକ ପଦକ୍ଷେପ ହେବାରେ ସକ୍ଷମ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରୋଜ ମେହେର ଏହି ସମସ୍ତ କାମ ନିଜ ଉଦ୍ୟମ ଓ ପରିଶ୍ରମରେ କରୁଛନ୍ତି। ସେ କୌଣସି ଆର୍ଥିକ ସହାୟତା ବିନା ପ୍ରକୃତି ସେବାରେ ନିଯୁକ୍ତ। ତାଙ୍କର ଏହି ପ୍ରୟାସରେ ନମିଲତା ମେହେର, ସୌଦାମିନୀ ମେହେର, ମନ୍ଦାକିନୀ ମେହେର, ଡମ୍ବରୁଧର ମେହେର ମଧ୍ୟ ସହଯୋଗ କରିଛନ୍ତି। ସରୋଜଙ୍କ ଏହି ନୂତନ ପ୍ରୟୋଗ ପରିବେଶ ସୁରକ୍ଷା ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଏହିପରି ସଚେତନ ହେବାକୁ ପ୍ରେରିତ କରୁଛି।
ଆଜ୍ଞା ନମସ୍କାର, ମୋ ନାଁ ପ୍ରକୃତି ବନ୍ଧୁ ସରୋଜ ମେହେର। ମୋର ଗାଁ ହେଉଛି କୁଲେଗଡ଼ କୁଡ଼ାପଡ଼ା।
ଆପଣ ଏଇ ଗଛ ମୂଳରେ ପ୍ଲାଷ୍ଟିକ ବୋତଲ କାହିଁକି ଲଗେଇଛନ୍ତି?
ଆଜ୍ଞା, ପ୍ଲାଷ୍ଟିକ ବୋତଲ ଗଛ ମୂଳରେ ଏଥିପାଇଁ ମୁଁ ଲଗେଇଛି, କାହିଁକି ନା ଏବେ ଗ୍ରୀଷ୍ମର ଯେଉଁ ପ୍ରଭାବ ପଡ଼ିଛି, ମାନେ ମୁଁ 250ଟି ଆମ୍ବ ଗଛ ଲଗେଇଛି ଏଇ ପାହାଡ଼ ଉପରେ, କିନ୍ତୁ ଏଠାକୁ ପାଣି ଆସିବାର ସୁବିଧା ନାହିଁ। ତ ମୁଁ କ'ଣ କଲି ନା, ବୁଲି ବୁଲି ବିଭିନ୍ନ ସ୍ଥାନରୁ ଆମର ଯେଉଁ ସ୍ପ୍ରାଇଟ୍ ବୋତଲ ରହୁଛି 2 ଲିଟରିଆ, ତାକୁ ମୁଁ ସଂଗ୍ରହ କରି ପ୍ରତ୍ୟେକ ଗଛ ମୂଳରେ ମୁଁ ଗାତ ଖୋଳି ସେଇଠାରେ ପାଣି, ଆମର ଯେଉଁ ପ୍ଲାଷ୍ଟିକ ବୋତଲ ରହିଛି, ତାକୁ ଭର୍ତ୍ତି କରିଛି। ଆଉ ତାକୁ ମୁଁ ଉପର ପଟୁ ପାଣି ଦେଉଛି, ଯେଉଁଟାକି ଧୀରେ ଧୀରେ ଭିତରକୁ ସେ ଓଦା କରିବ ଆଉ ଗଛକୁ ସେ ବଞ୍ଚାଇ ପାରିବ ବୋଲି ମୁଁ ପ୍ଲାଷ୍ଟିକ ବୋତଲର ବ୍ୟବସ୍ଥା କରିଛି। କାରଣ ମୁଁ ଜଣେ ପ୍ରକୃତି ବନ୍ଧୁ। ପ୍ରକୃତିର ଗଛ ଖାଲି ଲଗାଇଲେ ହେବନି, ଗଛକୁ ଯତ୍ନ କରିବାର ବି ନିହାତି ଦରକାର। ଯଦି ମୁଁ 250ଟି ଆମ୍ବ ଗଛ ଲଗାଇଛି, ତାହେଲେ ସେଥିମଧ୍ୟରୁ ଯଦି ମୁଁ 50ଟି ବି ଯଦି ବଞ୍ଚାଇ ପାରିବି, ତାହେଲେ ମୁଁ ପ୍ରକୃତି ବନ୍ଧୁର କାର୍ଯ୍ୟ କରିଛି ବୋଲି ମୋତେ ଅନୁଭବ ଲାଗିବ। ଖାଲି ଗଛ ଲଗାଇଲେ ହେବନି, ଗଛର ବି ଯତ୍ନ ନିହାତି ଆବଶ୍ୟକ ଅଛି। ଏହା ପୂର୍ବରୁ ବି ମୁଁ ଏହାକୁ ବ୍ୟାରିକେଡ଼ କରିଛି, ଗଛ ମୂଳକୁ ସଫାସୁତୁରା କରି ରଖିଛି, କାହିଁକିନା ମୁଁ ଏଇ ପାହାଡ଼କୁ ଜଙ୍ଗଲ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି।
ସୁଭାଷ ଚନ୍ଦ୍ର ନାୟକ, ରିଟାୟାର୍ଡ଼ ପ୍ରିନ୍ସିପାଲ, ପରିବେଶବିତ୍ ଭାବରେ କାର୍ଯ୍ୟ କରୁଛି। ପରିବେଶ ସୁରକ୍ଷା ପାଇଁ ଦୁଇଥର ପ୍ରକୃତିବନ୍ଧୁ ପୁରସ୍କାର ପାଇବା ସଙ୍ଗେ ସଙ୍ଗେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ବିଜୁ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ। ଆମ ଏଇ କାର୍ଯ୍ୟକ୍ରମ ଯେଉଁ ସାରା ଓଡ଼ିଶାରେ ଚାଲିଛି, ଆମର କୁଚିଣ୍ଡା ଉପଖଣ୍ଡରେ, ସମ୍ବଲପୁର ଜିଲ୍ଲାରେ ମଧ୍ୟ ଚାଲିଛି। ମୋର ଜଣେ ସକ୍ରିୟ ସହଯୋଗୀ ସରୋଜ ମେହେର, ସେ ଜଣେ ପ୍ରକୃତି ବନ୍ଧୁ ଏୱାର୍ଡି ଏବଂ ଅତି ଯୁବକ, ବହୁତ ଏଇ ଯୁବକ ଅବସ୍ଥାରୁ ପରିବେଶ ପାଇଁ କାର୍ଯ୍ୟ କରୁଛନ୍ତି। କେବଳ ବୃକ୍ଷରୋପଣ ନୁହେଁ, ବୃକ୍ଷରୋପଣକୁ ବୃକ୍ଷକୁ କେମିତି ବଞ୍ଚେଇକି ରଖାଯାଇପାରିବ। ତାଙ୍କ ନିଜ ଗାଁ କୁଲେଇଗଡ଼, କୁଲେଇଗଡ଼ରେ ଗୋଟେ ଲଣ୍ଡା ପାହାଡ଼ ଅଛି। ଲଣ୍ଡା ପାହାଡ଼ରେ ସେ ପ୍ରତ୍ୟେକ ବର୍ଷ ଚାରା ରୋପଣ କରୁଛନ୍ତି। କେତେବେଳେ କେମିତି ନିଆଁ ଲାଗିଯାଏ, କିନ୍ତୁ ତାର ସୁରକ୍ଷା ସେ କରିଥାନ୍ତି। ଚଳିତ ବର୍ଷ ତ କେମିତି ସେଇ ବୃକ୍ଷମାନଙ୍କୁ ଆହୁରି ସଂରକ୍ଷିତ କରାଯାଇପାରିବ, ତେଣୁ ସେ ତାଙ୍କ ନିଜ ଗାଁରେ, ନିଜ ପଞ୍ଚାୟତରେ ବୁଲି ବୁଲି ଯେତେ ପ୍ଲାଷ୍ଟିକ୍ ସବୁ ଦ୍ରବ୍ୟ ଗୁଡ଼ାକ ଫିଙ୍ଗି ଦେଇଥିଲେ ଲୋକମାନେ, ସେ ଗୁଡ଼ାକ ସଂଗ୍ରହ କରିକିରି ଯେଉଁଟା ଦାହ କରିବା କଥା କହିଦେଇଛନ୍ତି ଏବଂ ବୋତଲ ଗୁଡ଼ିକ ସଦ୍ବ୍ୟବହାର କରିଛନ୍ତି। ତଳରେ କଣା କରିଦେଇକିରି ପ୍ରତ୍ୟେକ ଦିନ ପାଣି ସେ ପୁରଉଛନ୍ତି, ଯାହାଦ୍ୱାରା କି ଗଛ ଦିନ ତମାମ ପାଣି ପାଇପାରୁଛି ଏବଂ ଯେତେ ସେ ଗଛ ରହିଛନ୍ତି ସବୁଗୁଡ଼ାକ ସଶକ୍ତ ହେବେ ନିଶ୍ଚିତ ଭାବରେ। ଏଇ ତାଙ୍କର ମସ୍ତିଷ୍କରେ ଏଇ ଯେଉଁ ଚିନ୍ତାଧାରା ସେ ଆଣିଛନ୍ତି ଏବଂ ତାକୁ ବ୍ୟାପକ ଭାବରେ କାର୍ଯ୍ୟକାରୀ କରୁଛନ୍ତି, ତାହା ଅନୁକରଣୀୟ। ମୁଁ ଆଶା କରିବି ଯେତେ ପ୍ରକୃତି ବନ୍ଧୁ ଏୱାର୍ଡ଼ି ହୁଅନ୍ତୁ ବା ଯେଉଁମାନେ ସବୁ ପରିବେଶବିତ୍ ବୋଲି ଭାବୁଛନ୍ତି, ଯେଉଁମାନେ ବୃକ୍ଷକୁ ଭଲ ପାଆନ୍ତି, ବୃକ୍ଷ ମିତ୍ର, ସେମାନେ ସମସ୍ତେ ଟିକେ ତାଙ୍କୁ ଅନୁକରଣ କରିପାରିଲେ ଆମେ ଯେତେ ବୃକ୍ଷ ବା ଚାରା ରୋପଣ କରିଛୁ ସମସ୍ତଙ୍କୁ ବଞ୍ଚେଇ ପାରିବା। ସେ ମଧ୍ୟ ବନ୍ୟପ୍ରାଣୀଙ୍କୁ ମଧ୍ୟ, ପକ୍ଷୀଙ୍କୁ ମଧ୍ୟ ଜଳଦାନ କରୁଛନ୍ତି। ଏହିପରି କାର୍ଯ୍ୟକ୍ରମ ଆମେ ଯଦି ଚାଲୁ ରଖିବା, ତାହେଲେ ଆମର ଏଇ କୁଚିଣ୍ଡା ଉପଖଣ୍ଡ ନିଶ୍ଚିତ ଭାବରେ ଦିନକୁ ଦିନ ଉପୁଜ ବାମୁଣ୍ଡା କୁହନ୍ତି, ଆହୁରି ସବୁଜ ସୁନ୍ଦର ହୋଇପାରିବ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।